ଆଜି ମୁଁ ବନେଇବାକୁ ଯାଉଛି ଆମ୍ବ ଖଟା। ସେଥିପାଇଁ ଆବଶ୍ୟକ ଉପକରଣ: ଗୋଟେ କଞ୍ଚା ଆମ୍ବ, ତେଲ, ଲୁଣ, ହଳଦୀ, ଚିନି 5 ଚାମଚ। ଫୁଟଣ ପାଇଁ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଟିପେ ହିଙ୍ଗୁ, ଗୋଟେ ପିଆଜ, ଅଳ୍ପ ଅଦା ରସୁଣ ପେଷ୍ଟ। ମୁଁ ଏଠି ସୋରିଷ ପାନମଧୁରୀକୁ ହାଲକା ଭାଜି ଅଧ ଚାମଚ ଲେଖେ ନେଇଛି, ଗୁଣ୍ଡ କରିଦେଇଛି। ଆପଣ ଚାହିଁଲେ ଟାଣ ଖରାରେ ଶୁଖେଇ ଗୁଣ୍ଡ କରି ଡବାରେ ରଖିପାରିବେ। ଏଇ ଆମ୍ବ ସିଜନରେ ଯେବେ ଆମ୍ବ ଖଟା କରିବେ ପକାଇବେ। ଏଠି ମୁଁ ଆମ୍ବ ଖଣ୍ଡ ଖଣ୍ଡ କରି କାଟି ରଖିଦେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ତାପରେ ତେଲ ଚାମଚେ ଦେବା। ତେଲ ଗରମ ହେବା ପରେ ସେଥିରେ ପଞ୍ଚଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ପଞ୍ଚଫୁଟଣ ଫୁଟିଗଲା ପରେ ସେଥିରେ କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେବା, ଦେଇ ହାଲକା ଭାଜିବା। ତାପରେ କଟା ପିଆଜ ଦେଇ ପୁଣି ଭାଜିବା। ତାପରେ ହିଙ୍ଗୁ ଟିପେ ଦେଇଦେବା। ତାପରେ ଅଳ୍ପ ଅଦା ରସୁଣ ପେଷ୍ଟ ଦେଇ ପୁଣି ଅଳ୍ପ ସମୟ ଭାଜିବା। ତାପରେ କଟା ଆମ୍ବ ଦେଇ ଭଲ ଭାବରେ ମିଶାଇବା। ଲୁଣ ହଳଦୀ ସେଥିରେ ଦେଇ ଦେଇଥିବା, ଦେଇ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ସାରିବା ପରେ ପାଣି ଦେଇଦେବା। ପାଣି ଦେଇ ପୁଣି ଢାଙ୍କୁଣୀ ଦେଇଦେବା। ମଝିରେ ମଝିରେ ବାହାର କରି ଘାଣ୍ଟୁଥିବା ଆମ୍ବ ସିଝିବା ଯାଏଁ। ବର୍ତ୍ତମାନ ଦେଖିବା ଆମ୍ବ ସିଝିଲାଣି କି ନାହିଁ। ପିତପାତିଆରେ ଏମିତି ଦେଖିଲେ ଜଣାପଡ଼ିଯିବ ଆମ୍ବ ସିଝିଗଲାଣି। ଏବେ ଚିନି ଦେଇଦେବା। ଚିନି ଦେଇ ଭଲ ଭାବରେ ମିଶାଇବା। ମିଶାଇ ସାରିବା ପରେ ଢାଙ୍କୁଣୀ ଦେଇଦେବା। 2 ମିନିଟ୍ ଫୁଟିଗଲା ପରେ ସେଥିରେ ଗୁଣ୍ଡ କରି ରଖିଥିବା ମସଲା ଦେଇଦେବା। ସୋରିଷ ପାନମଧୁରୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଆମ୍ବ ଖଟା।